କପ୍ତିପଦା ଉପଖଣ୍ଡର ସାମ୍ବାଦିକଙ୍କ ଖବରକାଗଜ ବିତରକମାନଙ୍କୁ ଉଦଳା ସୂଚନା ଓ ଲୋକସମ୍ପର୍କ ବିଭାଗର କାର୍ଯ୍ୟାଳୟରେ ପରିଚୟ ପତ୍ର ହେଲା ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ସମସ୍ତ ଖବରକାଗଜ ବିତରକମାନଙ୍କୁ ଉଦଳା ସୂଚନା ଓ ଲୋକ ସମ୍ପର୍କ ବିଭାଗର କାର୍ଯ୍ୟାଳୟରେ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ରବୀନ୍ଦ୍ର କୁମାର ନାୟକ ସମସ୍ତ ଖବରକାଗଜ ବିତରକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଓ ଅନ୍ୟ ଅତିଥିମାନେ ଯୋଗଦାନ କରିଥିବା ବେଳେ ଆଗାମୀ ଦିନରେ ଖବରକାଗଜ ବିତରକମାନଙ୍କ ପାଇଁ ଏକ ବିଶ୍ରାମ ଗୃହ ଉଦଳା ଏନ୍ଏସିରେ ନିର୍ମାଣ କରାଯିବାର ସ୍ୱୀକୃତିପ୍ରାପ୍ତ ପ୍ରସ୍ତାବ ଦିଆଯାଇଥିବା ସୂଚନା ହସ୍ତଗତ ହୋଇଥିବା ବେଳେ କପ୍ତିପଦା ଉପଖଣ୍ଡରେ ମୋଟ 270 ଜଣ ଖବରକାଗଜ ବିତରକଙ୍କୁ ଏହି ପରିଚୟ ପତ୍ର ପ୍ରଦାନ କରାଯାଇଥିବାର ସୂଚନା ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ସରୋଜ କୁମାର ପ୍ରଧାନ ସୂଚନା ପ୍ରଦାନ କରିଥିବା ବେଳେ ସମସ୍ତ ଖବରକାଗଜ ବିତରକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।